Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ବୁବୁର ବି ଭଲ ଅଛି କଣ୍ଡିସନ୍। ପୁରା ଠିକ୍ ନହେଲେ ବି ସେ ଠିକ୍ ଅଛି, 50-60% ଠିକ୍ ଅଛି। ଆଉ ଦେହରେ ଯେ ବି ଥଣ୍ଡା ଯାହା ବି ହେଲେ, ଥଣ୍ଡା ଫଣ୍ଡା, ସେ ତ ଟିକେ ଟାଇମ୍ ଲାଗିବ ଠିକ୍ ହେବ। ଆକ୍ଚୁଆଲି ତାକୁ ଥଣ୍ଡା ହେଇଛି, କାହିଁକି ନା ହେଉଛି ଜ୍ୱର ଫର କିଛି ନା, ଖାଲି ଦେହ ତ ବଡ଼ି ପେନ୍ ହେଉଥିଲା। ତ ମୁଁ ତାକୁ ସୋରିଷ ତେଲରେ, ଜଣେ ବି ସବସ୍କ୍ରାଇବର କହିଥିଲେ, ତାପରେ ହଜବେଣ୍ଡ ବି କହିଲେ, ବୋଉ ବି ଫୋନ୍ କରିକି କହିଲା କି ସୋରିଷ ତେଲ ମାଲିସ କରିଦେ। ତ କାଲି ଦିନରେ ଦୁଇଥର, ଦିନରେ ଥରେ, ରାତିରେ ଥରେ କରିଦେଇଥିଲି। ତାର ଟିକେ ରିଲାକ୍ସ ମିଳିଛି ଆଉ ଭଲ ବି ଅଛି, ବେଶୀ କିଛି ନୁହଁ, ଅସୁବିଧା ନାହିଁ। ଆଉ ହେଉଛି ବାକି ଏବେ କ'ଣ ନା ଦିଲ୍ଲୀରେ ଡେଙ୍ଗୁ ଜୋର ଚାଲିଛି, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ତ ସେଥିପାଇଁ ଡର ଲାଗୁଛି ବେଶୀ। କରୋନା ତ କରୋନା, ଡେଙ୍ଗୁ ତ ବହୁତ ସିରିୟସ୍ ବି ହେଉଛି। ଯେମିତି ସିରିୟସ୍ କରୋନା, ସେମିତି ଡେଙ୍ଗୁ। ଆଉ ତ ସେଥିପାଇଁ କୁଆଡ଼େ ଆମେ ସେ ତ ଯାଉନି, କେବଳ ଟ୍ୟୁସନ୍ ନା କ୍ଲାସ୍, ଆଉ କୁଆଡ଼େ ଯାଉନି। ଯେତେବେଳେ ଯାଉଛୁ ମାର୍କେଟ ଫାର୍କେଟ ଗଲେ ମା ଛୁଆ ସମସ୍ତେ ଚାରିଜଣ ଯାକ ଯାଉଛୁ ଆସୁଛୁ, କୁଆଡ଼େ ଯିବାର ନାହିଁ। କିନ୍ତୁ ଟିକେ ଛାନିଆ ଲାଗୁଛି। ଆଉ ତ ଦେଖାଯାଉ, ତ ଟିକେ ଠାକୁରଙ୍କ ଦୟାରୁ କମିଯାଇଛି। ଆଉ ମାମାଲିର ଆଜି ଏକ୍ଜାମ୍ ସରିଲା, ବୁବୁର ଆଉ ଗୋଟେ ଅଛି, ଶୁକ୍ରବାର ଦିନ ସରିବ। ତା ଲାଷ୍ଟ ଏକ୍ଜାମ୍ ଶୁକ୍ରବାର ଅଛି। ସରିଲେ ଟିକେ ଦୁଇଟାଙ୍କ ପିଲା ଟିକେ ରିଲାକ୍ସ। ଇଏ ତ ରିଲାକ୍ସ ହେଇଗଲା ଆଜି, କାହିଁକିନା ପରୀକ୍ଷା ସରିଲା ତାର। ଆଜି ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ। ଆଉ 2 ଦିନ ମଝିରେ ଗ୍ୟାପ୍ ଅଛି, 30 ତାରିଖରୁ ପୁଣି ଅନଲାଇନ୍ କ୍ଲାସ୍ ହେବ। ଦେଖାଯାଉ ତାର କ'ଣ ହେଉଛି। ବାକି ଇଏ ତ ଟ୍ୟୁସନ୍ ଯିବ ଏବେ। ଆଉ ହେଉଛି ଆଉ ଯେଉଁ ଆଣିଥିଲୁ ସୋଫା କଭର୍, ଆକ୍ଚୁଆଲି ସେଇଟା ହଜବେଣ୍ଡକୁ ପରେ ତାଙ୍କୁ କ'ଣ ହେଲା ନା, କହିଲେ ହେଉଛି ନା ଭଲ ଲାଗୁନି କଲର୍ଟା କହିକି ଚେଞ୍ଜ କରିଦେଲେ। କହିକି ପୁଣି ସେ କଫି କଲର୍, ଯେମିତି ଆମର କଭର୍ ମାନେ ଚେନ୍ ଦିଆ ଗୋଟେ ପଡ଼ିଛି, ଏଇଟା ଆଉ ଗୋଟେ ଆଣିଛନ୍ତି ହଜବେଣ୍ଡ। ଦେଖନ୍ତୁ, ଏଇଟା ଆଉ ଗୋଟେ ଅର୍ଡ଼ର କରିଦେଲେ କଫି କଲର୍। ଏମିତି ମୁଁ ଦେଖେଇ ଦେଉଛି, ଏମିତିଆ ଦେଖିପାରୁଥିବେ। ଏମିତିଆ ମୋତେ ଲାଗୁଛି ଏଇଟା ଟିକେ ଭଲ ଲାଗୁଛି ବୋଲି ତାଠାରୁ ଅଧିକା। ଆଉ ତ ଦେଖନ୍ତୁ, ଏଇଟା ହିଁ ଅର୍ଡ଼ର କରିଛନ୍ତି। ଆଉ ଆଜି ଆସି ପହଞ୍ଚିଲା। ତ ମୁଁ ଯେମିତି କହିଥିଲି, ଟିକେ ଡେକୋରେସନ୍ ଆପଣଙ୍କ ସହିତ ସେୟାର କରିବି, ମାନେ ଡ୍ରଇଂ ହଲ୍ଟା, ହଁ, ଡ୍ରଇଂ ରୁମ୍ଟା। ଆଉ ତ ସେଥିପାଇଁ ଆଉ ବାକି ମୋର ଆଜି ୱିଣ୍ଟର ଡ୍ରେସ୍ ମୁଁ ବାହାର କରିଦେଇଛି। ଏଇଟା ଲାଷ୍ଟ ଇୟର୍ ଯେଉଁମାନେ ମୋ ସହିତ ଯୋଡ଼ି ଥିବେ, ବ୍ଲଗ୍ରେ ଦେଖିଥିବେ। ଏଇଟା ଗୋଟେ ୱିଣ୍ଟର ଡ୍ରେସ୍ଟା ଆକ୍ଚୁଆଲି ମୁଁ ଷ୍ଟିଚ୍ କରିଥିଲି ପିନ୍ଧିବି ବୋଲି। ତାପରେ ଶାଶୁ ଚାଲିଗଲେ, ଗାଁକୁ ପଳେଇଲି, ରହିଲି ଦେଢ଼ 2 ମାସ, ତ ଆଉ ପିନ୍ଧି ପାରିଲିନି। ଆଉ ତ ଏଇଟା ଗୋଟେ ଗ୍ରୀନ୍ କଲର୍ ଆଜି ୱିଣ୍ଟର ଡ୍ରେସ୍ ବାହାର କରିଦେଇଛି। ସ୍ୱେଟର ବି ଗୋଟେ ବାହାର କରିଦେଇଛି। କେତିକି ସବୁ ଫୁଲ୍ ଡ୍ରେସ୍ ବାହାର କରିଦେଇଛି। କମ୍ ସେ କମ୍ କଟନ୍ର ବି ଫୁଲ୍ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଥଣ୍ଡା କି ସମ୍ଭାଳିବ। ତ ସେଇଟା ସବୁ ବାହାର କରିଛି ଆଜି କିଛି। ବାକି ଏଇ ସବୁ ଚାଲିଛି। ଆଉ ଏବେ ହେଇଗଲାଣି 3:30, ହଁ ନା 3:30, 4ଟା ହେଲାଣି। ତ ବୁବୁ ଟ୍ୟୁସନ୍ ଯିବ 5ଟା ବେଳକୁ। ତ ଯାଉଛି, ଯିବି ଦୁଇ ଜଣ ପାଇଁ ନା। ଆଉ ତ ସେ ଟ୍ୟୁସନ୍ ଯିବ 5ଟା ବେଳକୁ, ତ ଯାଉଛି ଦୁଇ ଜଣ ପାଇଁ। ଏବେ ଦିନରେ ଆକ୍ଚୁଆଲି ଛୋଲେ କରିଥିଲି, ଛୋଲେ ଅଛି। ଆକ୍ଚୁଆଲି ଛୋଲେ କରିଥିଲି, ଛୋଲେ ଅଛି। ଆଉ ଦିନରେ ସେ ଛୋଲେ ଥିଲା, ବାକି ରୁଟି ଫୁଟି ଆମେ ଆଜି ଖାଇ ଦେଇଥିଲୁ। ଖାଇକି କେହି କହିଲେ ମାନେ ଭୋକ ଲେଟ୍ରେ ଖାଇଲେ। ଆକ୍ଚୁଆଲି ଲେଟ୍ରେ ମାନେ କ'ଣ, 11, 11:30 ଖାଇଲେ। ମାମା ଏକ୍ଜାମ୍ ସରିଲା ପରେ, 11ଟା 11:30 ସରିଲା ପରେ ସେ ଖାଇଲା। ବୁବୁ ବି ଆସିଲା, 11:30 ଖାଇଲା। ତ ଆଉ ଲଞ୍ଚ ଖାଇବା ପାଇଁ କାହାର ଇଚ୍ଛା ହେଲାନି ଖରାବେଳେ। ତ ମୁଁ କହିଲି ଠିକ୍ ଅଛି, ତୁମେ ସବୁ ରେଷ୍ଟ ନିଅ, ଶୋଇପଡ଼। ବୁବୁ କହିଲି ତୁ ଶୋଇପଡ଼। ମାମାଲି ତାର ଟିଭି ଦେଖିଲା, କାରଣ ତା ଏକ୍ଜାମ୍ ସରିଛି, ତାର ତାକୁ ଲାଇସେନ୍ସ ମିଳିଗଲା, ତ ସେ ଟିଭି ଦେଖିଲା। ବାକି ମୁଁ ଏବେ ଯାଉଛି ସେମାନଙ୍କ ପାଇଁ ପୁରୀ କରିଦେବି, କାହିଁକିନା ଛୋଲେ ଅଛି। ପୁରୀ ଛୋଲେ ଦୁଇ ଜଣ ଯାକ ଭଲ ପାଆନ୍ତି। ତ ଛୋଲେ କଲେ ସେ ଖାଇକି ଟ୍ୟୁସନ୍ ଯିବ। ତ ଚାଲନ୍ତୁ, ମୁଁ ସେ ଟ୍ୟୁସନ୍ ଯାଇସାରିଲା ପରେ ଫାଙ୍କା ହେଲେ କଥା ହେବି। ନେ ବୁବୁ, ବୁବୁ ନେ। ଏଇଟା ବା ନେଇଯା, ମୁଁ ଆଉ ପୁରୀ ଛାଣେ। ମାମାଲୁ ନେ। ବାଘଟା ବସି କୋଉଠି କରିନେଇଛି? କେତେଟା ନେବୁ ତୋର? ତୁ ନେବୁ? ଏଇଟା ସେତେବେଳୁ ଖାଇ ଏଇଠି ଥୋଇଛୁ।
ମୁଁ ଖାଇଛି ନା। ଭାଇ ଖାଇଛି।
ଭାଇ ଖାଇଛି।
ଆଚ୍ଛା, ମୁଁ ଭାଇ ଖାଇନି, ମତେ କହୁଛ?
ହଁ, ତୁ ଖାଇଛୁ।
ତିନିଟା ରୁଟି ଖାଇସାରିଛି ଆଗରୁ।
ହଁ।
କିଛି ନା।
ତୋର ସେ ତିନିଟା ଆଉ ଖାଇବୁନି? ସେଠି ତରକାରୀ ଖାଇ ଦେଇଦେବୁ। ଏ ବୁଝିଲା ତାର ଏତିକି ଥାଉ, ତୁ ଏତିକି ଖାଇଦେ।
ପନିର कुछ अधिक कर दिया इसके अंदर।
ହଁ।
ପନିର ଟିକେ ବେଶୀ
ପନିର ବହୁତ ପକେଇଛନ୍ତି।
ପନିର କୋଉଠି ପକେଇଛି?
ମୁଁ ଯେମିତି ଜାଣିନା।
ଗ୍ରେଟ୍ କରି।
ନା, ମୁଁ ଯେମିତି ଜାଣିନା ଆଉ।
ଜାଣିଲୁ କଣ ହେଇଗଲା? ତୋ ପାଇଁ କଣ ଅଲଗା ବନେଇଥାନ୍ତି?
ଖାଇବା ଆସ।
ମତେ ଖୁସି ଲାଗେ ଖାଇବା ପାଇଁ ନାହିଁ ଅଛି ବାରି। ତ ଏବେ ବୁବୁ ଟ୍ୟୁସନ୍ ପଳେଇଲା ଆଉ 4:30 ହେଇଗଲାଣି, ସେ ଟ୍ୟୁସନ୍ ଗଲା। ମ୍ୟାଡ଼ାମ୍ ଦେଖନ୍ତୁ କି ଆରାମସେ ଶୋଇଛି, ମାନେ ବୁଝିପାରିବେନି। ଏକ୍ଜାମ୍ ସରିଛି ମାନେ ସେ ଏକଦମ ମାନେ ତାର ଯେମିତି ମାନେ ସେ ଏବେ କ'ଣ କହିବି ତାକୁ, ସେ ପୁରା ଖୁସି, ଏକ୍ଜାମ୍ ସରିଛି। ବାକି କାଲି ଗୁରୁବାର ତ ଆମର ବୁଧବାର ଯେହେତୁ ଜଣା ବି ପଡ଼ୁନି, କାହିଁକିନା ମୁଁ ନନଭେଜ୍ ନ ଖାଇଲେ ନା ଆମ ଘରେ ଜଣା ପଡ଼େନି କେଉଁ ବାର, କାହିଁକିନା ମୁଁ ବାର ରଖି ମନେ ପକେଇକି କୁହେ ସେମାନଙ୍କୁ। ତ ଆଜି ବୁଧବାର କ'ଣ ହଜବେଣ୍ଡ ଯଦି ଆଣିବେ ନନଭେଜ୍ ମୁଁ ବନେଇବି, ନହେଲେ କିଛି ନାହିଁ, ଦେଖାଯାଉ ଯାହା ହେବ।
ଯଦି ମାଛ ଆଣିଲେ ମୁଁ ଖାଇବିନି।
ଆଉ କ'ଣ ଆଣିଲେ ଖାଇବି? ଚିକେନ୍। ଠିକ୍ ଅଛି, ଯାହା ଆଣିବେ ମୁଁ ରୋଷେଇ କରିଦେବି, ମୋର କିଛି କମ୍ପ୍ଲେନ୍। କହୁନୁ ତୁ କହ। ଆକ୍ଚୁଆଲି ବୁଧବାର ନନଭେଜ୍ ରାତିରେ କରେ ନା, ଗୁରୁବାର ସକାଳୁ ମୁଁ ଯାଉଛି ଏବେ ତ, କାଲି ତ ଗୁରୁବାର ନା, ମୁଁ ଏବେ ଝାଡ଼ୁ ପୋଛା କରିବି, କାହିଁକିନା ଗୁରୁବାର ସକାଳୁ ମୋତେ ଟାଇମ୍ ହେଉନି। ଆଉ ସେଠି କ'ଣ ମୁଁ ଉଠିକି ଜଲ୍ଦି କରିଦେଉଥିଲି, କିନ୍ତୁ ଏଠି ଟିକେ ଟାଇମ୍ ହେଉନି। ବୁବୁର ତ କାଲି କିଛି ନାହିଁ, ସେ ଏକ୍ଜାମ୍ ନାହିଁ, ସେ ରହିବ। ଆଉ ସକାଳୁ ଉଠିକି ଝାଡ଼ୁ ପୋଛା କରିକି ପୁଣି ଲଞ୍ଚ ବ୍ରେକଫାଷ୍ଟ ସବୁ ବନେଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଏବେ ଯାଉଛି ସାଙ୍ଗେ ସାଙ୍ଗେ ଝାଡ଼ୁ ପୋଛା କରିଦେବି। ଏବେ ତ 4ଟା 4:30 ହେଇଗଲାଣି, ଝାଡ଼ୁ ପୋଛା କରିଦେବି, ମୋର କାମ ସରିଯିବ। ବାସନ ଫାସନ ଧୋଇକି ସବୁ କ୍ଲିନ୍ କରିଦେଲି। ଝାଡ଼ୁ ପୋଛା କରିସାରିଲା ପରେ ଲୁଗା ପାଲଟିକି ସନ୍ଧ୍ୟା ଦେବି।
ସେମ୍ ଟାଇମ୍ରେ ବୋଧେ କପଡ଼ା ଶୁଖେଇଥିବ ଆଉ। ହୁଁ, ଭୁଲ ଯାଇଥିବ ତ। ସବୁ ସ୍ଲିପ୍ ହେଉଛି।
ହେଇଗଲା।
ହେଇଗଲା। ମୋ ଗୋଡ଼ ବିନ୍ଧୁଛି।
କପଡ଼ା ଫୁଲ ବସେଇ।
ନା, ହାତ ବିନ୍ଧୁଛି।
ଏତିକି ତ କପଡ଼ା।
କପଡ଼ା ତ ନାଗୁଛି ନା, ମୁଁ ଏଇଟା ବେଡସିଟ୍।
ମୁଁ ବେଡସିଟ୍ ଫୋଲ୍ଡ କରିଦେବି। ତୁ ଖାଲି ତକିଆ କଭର ଆଉ ତଉଲିଆ, ବାପାଙ୍କ ଗଞ୍ଜି ଏଗୁଡ଼ା ସବୁ ଫୋଲ୍ଡ କରିଦେ। ବାକି ମୁଁ ଏଇଟା କରି ଝାଡ଼ୁ କରିକି ପୋଛା କରିଦେବି।
ମୋ ଗୋଡ଼ ବିନ୍ଧୁଛି।
ତୁ ବସି ବସି ମାମର ଏତେ କୁଡ଼ି ହେଲା। ଫୋଲ୍ଡ କର, ମୁଁ ଝାଡ଼ୁ କରେ।
ଫ୍ୟାନ୍ ଦିଅ।
ହଁ, ଫ୍ୟାନ୍।
ଚଢି।
ମାଡ଼ ଖାଇବୁ ଯେ ଶାନ୍ତିରେ ବସି ଟିଭି ଦେଖୁଥିଲୁ, ତାକୁ ହଇରାଣ କରନି। ତୁ ଶାନ୍ତିରେ ବସି ସବୁ ଟିଭି ଦେଖୁଛୁ। ତୁ ତ ସକାଳୁ ପୁରା ଯିବ 12ଟା ବେଳକୁ ଟିଭି ଦେଖିଲୁ।
କେତେ ହେଇଛି କି? 4ଟା ହେଇଛି।
ହଁ, ତୁ 4 ଘଣ୍ଟା କଣ କମ ହେଲାନି?
ନା, ଜାଣିନି କୋଉଟା ମିକ୍ସ ଆଣ୍ଡ ମ୍ୟାଚ୍ ହେଇଯିବ।
ତୁ ଫୋଲ୍ଡ କରି ରଖ, ସେ ମିକ୍ସ ଆଣ୍ଡ ମ୍ୟାଚ୍ ମୁଁ କରିଦେବି। ଫୋଲ୍ଡ କରି ସାଇଜ୍ କରିକି ରଖିଦେ। ବାକି ଏଇ ଯୋଉ ସଫା
My head is eating circle.
ମାରିବେନି। ଏଇ ଯୋଉ ସଫା କପଡ଼ା।
ନା, ସେଟା ବହୁତ ଭାରି ତ ଶାଢ଼ୀ।
ନା, ଫୋଲ୍ଡ କରି ଇଏ ଭିତରେ ରଖିଦେ।
ଆରେ, ବହୁତ ଭାରି ବା, ମୁଁ ପଳେଇ ପାରିବିନି।
ଭାରି, ତୁ ସିଙ୍ଗଲ ସିଙ୍ଗଲ କରିବୁ, କଣ ସବୁ ଏକା ସାଙ୍ଗେ କରିବୁ?
ପ୍ଲିଜ।
ତ ଏଠି ସବୁ କାମ ସରିଲା ପରେ ମୁଁ ଆସିଲି ସନ୍ଧ୍ୟା ଦେବାକୁ। ଆକ୍ଚୁଆଲି ସନ୍ଧ୍ୟା ମୁଁ କେମିତି ଦିଏ ସେଇଟା ଆପଣମାନଙ୍କୁ କହିଦେଉଛି। ଆଉ ଯାହା ବି ଫୁଲ ଦେଇଥାଏ ମୁଁ ସବୁ ଫୁଲ ଭୋଗ ସେଇଟା କେବଳ କାଢ଼େ, କାଢ଼ିକି ଟିକେ ପରିଷ୍କାର କରେ। ପରିଷ୍କାର କରିକି ଯେଉଁ ଧୂପ ଦୀପ ଦେଇକି ପୂଜା କରେ। ବାକି ଏତିକି, ଆଉ କିଛି ନାହିଁ। ପାଣିଟା ମୁଁ ସବୁ ରଖିଥାଏ, ସନ୍ଧ୍ୟାବେଳେ ପାଣିଟା ରୁହେ। ଆଉ ପାଣିରେ ଯେଉଁ କେବଳ ପାଣିଟା ରଖିଥିବି, ବାକି ସବୁ ଝଡ଼ାଝଡ଼ି କରିକି ପୁରା ପରିଷ୍କାର କରେ, କରିକି ସନ୍ଧ୍ୟା ଦିଏ ମୁଁ। ବହୁତ ଜଣ ଏମିତି କରୁଥିବେ। ଆଉ କହନ୍ତି ଯେ ସକାଳରେ ଯେଉଁ ଭୋଗ ଦିଆଯାଇଥାଏ ଆଉ ଫୁଲ ଦିଆଯାଇଥାଏ, ସେଇଟା ସନ୍ଧ୍ୟାକୁ ରୁହେନି। ଆଉ ସେଥିପାଇଁ ସବୁ କଡ଼ାକଡ଼ି କରିକି ଏଠି ମୁଁ ଦେଉଛି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି, ଶାନ୍ତି ଲାଗିଲା ପୁରା। ଆଉ ଦେଖନ୍ତୁ, ପରେ ଠାକୁର ଦୀପ ଜଳୁଛି, ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ଯେମିତି ଯାହା କରିବା କଥା କରିଦେଲି। ବାକି ଏବେ ଯିବି ଟିକେ ଚା ପିଇବି ଆଉ ନାଇଟ୍ଟା ବି ଚେଞ୍ଜ କରିବି, କାହିଁକିନା ସନ୍ଧ୍ୟାବେଳେ ନା ଆଉ ନାଇଟ୍ ପିନ୍ଧିକି ରହି ହେଉନି। ଆଉ ଥଣ୍ଡା ହେଲାଣି ଯେହେତୁ ନାଇଟ୍ ପିନ୍ଧି ଚେଞ୍ଜ କରିବି, ଚା ଟିକେ ମୋ ପାଇଁ କରିବି। ତାପରେ ହଜବେଣ୍ଡ ଫୋନ୍ କରିକି କହିଲେ, ମୁଁ ଦେଖୁଥିଲି, ଦେଖିଲେ ନା ଆପଣମାନେ, ମୁଁ କହୁଥିଲି ନା ଯେଉଁଦିନ ବୁଧବାର ହେବ ନା, ମୁଁ ନ ଖାଇଲେ କ'ଣ ଖାଇଲେ କ'ଣ, ନନଭେଜ୍ କଲେ ନା ଟିକେ ଭଲ ଲାଗେନି। କାହିଁକିନା ମୁଁ ସବୁ ଘର ଦ୍ୱାର ସବୁ ପରିଷ୍କାର କରିଥିଲି। ପୁଣି ହଜବେଣ୍ଡ ଫୋନ୍ କଲେ ଯେ ମୁଁ ଚିକେନ୍ ନେଇକି ଯାଉଛି, କାହିଁକିନା ସେମାନେ ବି ସଣ୍ଡେ ବି ମୋ ପାଇଁ ସଣ୍ଡେ ଖାଇନାହାନ୍ତି। ଆଉ ମୁଁ ତ ହେଇଥିଲେ ତ ଦିନରୁ କହିସାରିଥାନ୍ତି, କିନ୍ତୁ ମୁଁ ଭାବିଲି କ'ଣ କରିବେ କ'ଣ ନାହିଁ, ଖାଇବେ ନ ଖାଇବେ। କିନ୍ତୁ ହଜବେଣ୍ଡ କହିଲେ ମୁଁ ଚିକେନ୍ ନେଇକି ଯିବି। ମୁଁ ଠିକ୍ ଅଛି, ନେଇକି ଆସ। ମସଲା ଫସଲା ଆଉ କିଛି କରିବିନି, ମୋ ପାଇଁ କିଛି କରିବିନି। ମୋ ପାଇଁ ଛୋଲେ ଅଛି, ପୁରୀ ଅଛି, ଭାତ ଅଛି, ଡାଲି ଅଛି, ସବୁ ଅଛି। ମାନେ ଭାତ ନାହିଁ, ସରି, ଡାଲି ଅଛି। ମୋର କିଛି କରିବା ଦରକାର ନାହିଁ, ଖାଲି ସେମାନଙ୍କ ପାଇଁ ଚିକେନ୍ କରିବି, ଭାତ କରିବି, ବୁବୁର ଯଦି ହେବ ରୁଟି କରିବି, ବାସ୍ ଏତିକି କରିବି, ଆଉ କିଛି ରୋଷେଇବାସ ନାହିଁ। ତ ସେ ହଜବେଣ୍ଡ ଆସନ୍ତୁ, ପୁଣି ଆପଣମାନଙ୍କ ସହିତ କଥା ହେବେ। ସିଏ ସବୁଦିନ ତ ସନ୍ଧ୍ୟାବେଳେ ଆସୁଛନ୍ତି। ଆଉ ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଏତେ ଦେଉଛନ୍ତି ଆଉ ଭଲ ଲାଗୁଛି। ଆପଣମାନେ କହିଲେ ଯେ ଡେଲି ବ୍ଲଗ୍ ଦେବା ପାଇଁ, ତ ମୁଁ ଡେଲି ବ୍ଲଗ୍ ଦେବି। ଆଉ ତ ଏଇ ଏମିତି ଚାଲିଛି ସବୁ। ମୋର ତ ଘର ସଂସାର ଆପଣମାନେ ଦେଖୁଛନ୍ତି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଟିକେ ଚେଞ୍ଜ କରିଦିଏ, ଚା ଫା କରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଟା ବୁବୁ ରୁମ୍ଟା। ଆଉ ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଥିଲି, ତ ସବୁ ଚେଞ୍ଜ କରିକି ତାର ଏବେ ସେଟ୍ କରୁଥିଲି। ଆଉ ମାମାଲି ମ୍ୟାଡ଼ାମଙ୍କର ଏଇ ପିଙ୍କ କଲର୍ ଟେବୁଲ୍ ପଳେଇ ଆସିଛି, ଦେଖନ୍ତୁ। ତାକୁ ସେ ଫୋଲ୍ଡ କରିକି ପଢ଼ୁଛି ବସିକି। ଆଉ ପିଙ୍କ କଲର୍, ବୁବୁର ତ ଗୋଟେ ବ୍ଲୁ କଲର୍ ସେପଟେ ଅଛି, ଆଗରୁ ମାମାଲି ବି ପଢ଼ୁଥିଲା, କିନ୍ତୁ ତାର ଏଇଟା ପିଙ୍କ କଲର୍ଟା ଗୋଟେ ପଳେଇ ଆସିଛି। ଆଉ ଏଇଠି ମ୍ୟାଡ଼ାମ୍ ପଢ଼ୁଛି, ଦେଖନ୍ତୁ। ଏଇ ତା ଟେବୁଲ୍ଟା ଏଇ ଖୋଲିଲୁ ଦେଖିବା। ଆଉ ପିଙ୍କ ପିଙ୍କ ବୋଲି ତାର ପୁରା ଇଏ, ତା ବାପାଙ୍କର ବହୁତ ଫେଭରାଇଟ୍ କି ମୋ ଝିଅ ପାଇଁ ପିଙ୍କ ଆସିବ। ତ ତାର ଏଇ ପିଙ୍କ ଆସି ସେ ବସିକି ଏଠି ପଢ଼ୁଛି, ଦେଖନ୍ତୁ। ଚେୟାର ଉପରେ ସେପଟୁ ଗୋଡ଼ ଦେଇକି। ଏଠି କମଳ ଅଛି, ଏଇ ତା ଚେୟାର। ଦୁଇ ଜଣଙ୍କ ଦୁଇଟା ହେଇଗଲା, ତାର ବ୍ଲୁ, ୟାର ପିଙ୍କ। ବାସ୍ ଏମିତି ପଢ଼ିବେ, କ୍ଲାସ୍ କରିବେ। ତ ଏଇ ତ ଚାଲନ୍ତୁ। ତ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ କିଚେନ୍ରେ କଥା ହେଉଛି, କାହିଁକିନା ସେତେବେଳେ ମୁଁ ଯେତେବେଳେ କହିଲି, ତାପରେ ହଜବେଣ୍ଡ ଆସିଲେ। ମୁଁ ଯେମିତି କହିଥିଲି, ଚିକେନ୍ ବି ଧରିକି ଆସିଛନ୍ତି। ଦେଖନ୍ତୁ, ଏଠି ମୁଁ ପିଆଜ କଷୁଛି। ପିଆଜ ଏଠିରେ ତେଲ ପକେଇଛି, ଗୋଟା ଗୁଜୁରାତି ଆଉ ଡାଲଚିନି ପକେଇଛି, ତେଜପତ୍ର, ପିଆଜ, ବାସ୍ ଏତିକି ପକେଇକି କଷୁଛି। ଆଳୁକୁ ମୁଁ ଅଲରେଡ଼ି ଭାଜି ଦେଇଛି, ଦେଖିପାରୁଥିବେ ଏଠି। ଆଉ ଚିକେନକୁ ଏଠି ଭଲ ଭାବରେ କ୍ଲିନ୍ କରିକି ରଖିଦେଇଛି, ଆଉ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ କାମ ରେଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କିଛି ନାହିଁ, ଖାଲି ଚିକେନ୍ କଷା କରିବି, ମାନେ ହଁ ପୁରା କଷା କରିବି। ବାକି ଆଉ ହେଉଛି ଡାଲି ଅଛି, ଦିନରେ କରିଥିଲି ଡାଲି ଅଛି, ଆଉ ଭାତ ଦୁଇଟା ଖାଲି ବସେଇବି ତାଙ୍କ ପାଇଁ। ମୋର କିଛି ଖାଇବା ନାହିଁ। ମୁଁ ଯେଉଁ ପୁରୀ ଥିଲା, ପୁରୀ ଛୋଲେ ଖାଇଦେଲି, ମୋତେ ଭୋକ ଲାଗିଲା, ଖାଇଦେଇଛି। ମୋତେ ଆଉ କିଛି ଇଚ୍ଛା ନାହିଁ ଖାଇବାକୁ। ତ ସେମାନଙ୍କ ପାଇଁ ଖାଲି ରୋଷେଇ କରିବି, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ କିଚେନ୍ ପୁରା କ୍ଲିନ୍ କରିବି କି ବାସନ ବାସନ ଧୋଇବି। ଏଇ କାମ ମୋ ରାତିରେ ଆଜି, କାହିଁକିନା ବାସନ ବାସନ ରଖିଦିଅନ୍ତି, କିନ୍ତୁ ଗୁରୁବାର ଯେହେତୁ କିଛି ରହିବନି, ସବୁ ମୁଁ ତାକୁ ହେଉଛି ଧୁଆ ଧୁଇ କରିକି ସବୁ କ୍ଲିନ୍ କରିବି। ମୁଁ ଏବେ ନା ସବୁଦିନ, ଶୀତ ଦିନ ହେଲାଣି ନା, ସକାଳୁ ଉଠିକି ବାସନ ଫାସନ ଧୋଇକି ହାତ ଥଣ୍ଡା ହାତ ହେଲା ବେଳକୁ ବହୁତ କଷ୍ଟ। ଗିଜର ଲାଗିଛି ଗରମ ପାଣି, ତଥାପି ଅଳସୁଆ ଲାଗେ ଶୀତ ଦିନରେ। ତ ରାତିରେ ହିଁ ଏକାଥରେ କ୍ଲିନ୍ କରିକି ଶୋଇଯିବ, ଶାନ୍ତି। ଆଉ ସେଠି ହଜବେଣ୍ଡ ତାଙ୍କର ଲାଇଟ୍ ଫାଇଟ୍ କ'ଣ ବୁକ୍ କରୁଛନ୍ତି, ତ ଚାଲନ୍ତୁ ଯିବା ତାଙ୍କ ପାଖକୁ ଟିକେ। ଦୀପାବଳି ପାଇଁ ଲାଇଟ୍ ବୁକ୍ ହେଉଛି, ଆଉ ସେଇଟା ହେଉଛି ମୁଁ ଆପଣମାନଙ୍କୁ କହୁଛି, ସେ ଦୀପାବଳି ଦିନ ଆଣିକି ଦେବ କି ତାର କେଉଁ ଦିନ ଆଣିକି ଦେବ। ତ ଏ ଦେଖନ୍ତୁ, ଏଠି ଶୋଇଛନ୍ତି ଆସିକି ପୁରା ଉଷୁମ ବା ଆରାମ। ଅଫିସରୁ ଆସିଲେ, ବିସ୍କୁଟ୍ ଖାଇଲେ, ପାଣି ପିଇଲେ, ନହେଲେ ଯଦି ଆଡ଼ୁ ସିଆଡ଼ୁ ଥିବ ଟିକେ ଖାଇବେ। ଖାଇକି ପୁରା ଆରାମସେ ଆସିକି ଏଠି ଗୋଡ଼େଇ ଗାଡ଼ିକି, ବ୍ଲାଙ୍କେଟ୍ ଦେଖନ୍ତୁ, ଗୋଡ଼େଇକି ଆରାମସେ ଶୋଇଛନ୍ତି। ଲାଇଟ୍ ବୁକ୍ କରୁଥିଲେ, ଆଉ ସେ ତ 5 ତାରିଖ ଆଣିକି ଦେବ। ତମେ କ'ଣ?
କ୍ୟାନସଲ୍ କରିଦେଲି।
ହଁ, କାହିଁକି ଦୀପାବଳି 4 ତାରିଖ, ଆମର କିଛି ଦୀପ ତ ଜଳିବନି, କିନ୍ତୁ ଲାଇଟ୍ ତ କମ୍ ସେ କମ୍ ସଜାସଜି କରିବୁ। କିଛି ନ କଲେ ବି, ଆମେ ଦୀପ ଫିପ ନ ଜାଳିଲେ ବି ସଜାସଜି କରିବୁ ଘର। ତ ଲାଇଟ୍ ବୁକ୍ କଲୁ, ପୁଣି କେଉଁ ଦିନ ଦେବ? କଲୁ ଆଉ ଥରେ।
ତିନିଟା ଦେଖିବା।
ହଁ, ଜଣେ କହିଥିଲେ, ଦିଦି ଫେରି ଲାଇଟ୍ କିଣିକି ବାଲକୋନିରେ ସଜାନ୍ତୁ। ତ ଫେରି ଲାଇଟ୍ ତ ଆମ ମାଇଣ୍ଡରେ ଥିଲା ଆଗରୁ, ସେଇଟା ବୁକ୍ ହେଇଯାଇଛି, ସେଇଟା ଆସି 1 ତାରିଖ ଦେବ। ବାକି ଏ ଲାଇଟ୍ ତ ଗୋଟେ 5 ତାରିଖ ଦେଉଥିଲା ଆଣିକି, ମୁଁ ତାଙ୍କୁ କହିଲା, ତାକୁ କ୍ୟାନସଲ୍ କରିଛନ୍ତି। ଆଉ ସେ ଏଇଠୁ ଲୋକାଲରୁ ନେଇ ଆସିବା। ହଁ, ଏଇ ସଣ୍ଡେ ଅଛି, ଯାଇକି ଗୋଟେ ନେଇ ଆସିଲ, କାରଣ ପିଲାମାନଙ୍କର ପରୀକ୍ଷା ପାଇଁ ଆମେ ଟିକେ ଏପଟ ସେପଟ ହେଉଥିଲୁ। ଦୁଇ ଜଣଙ୍କର ସରିଯିବ, ଶୁକ୍ରବାର ସରିଗଲେ ଟେନସନ୍ ଯିବ। ଛୁଟି ଫୁଟି ଅଛି, ଦେଖାଯାଉ ଯାହା ହେବ। ଆଉ ଏଠି ଆରାମ କରୁଛନ୍ତି, ଆଉ ଉଠିକି ଭାତ ଆଉ ଗରମ ଗରମ ଚିକେନ୍ କଷା ଖାଇବେ। ଆଉ ମୋତେ ଫୋନ୍ କରି କହୁଛନ୍ତି ଚିକେନ୍ କାହିଁ ଆଣିଲନି? ଖାଇ ମୁଁ ତ ଖାଇବିନି, ମୁଁ କାହିଁକି ତମ କଥା ଚିନ୍ତା କରିବି?
ଖାଇବନି ତମେ?
ହେଁ।
କାହିଁକି?
ଏରା କାର୍ତ୍ତିକ ମାସ ହେଲାଣି, ତମେ ଭୁଲି ଯାଇଛ, ସପନ ଦେଖୁଛ। ଆଚ୍ଛା, ତମେ ଭାବିଛ ମୁଁ ଖାଇବି ସେଇଠି ନେଇକି? ମୋର ଖାଇବା କଥା ଆସିଲେ ମୁଁ ଦିନରୁ କହିବି, ମୁଁ କାହିଁ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କରିବି କି? ଆରାମ କରିକି ଶୋଇଛନ୍ତି। ହଁ, ଚାଲନ୍ତୁ, ଆଉ ମୁଁ ରୋଷେଇବାସ କରେ ସିମ୍ପଲ୍ ୱେରେ ତ ମୁଁ ଚିକେନ୍ କରିବି, ସେମିତି କିଛି ଆଉ ସେ ରେସିପି ସେୟାର କରିବାର ନାହିଁ।
ପାମ୍ପଡ଼ ଭାରି ଖାଉଛୁ। ଆଉ ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ। ପିଆଜ ଇଆଡ଼େ ପୋଡ଼ିଯିବ ନା ପୋଡ଼ିନି? ଠିକ୍ ଅଛି। ଆଉ ତ ଚାଲନ୍ତୁ, ମୁଁ ରୋଷେଇ କରେ, ଆଉ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଯେମିତି ନର୍ମାଲ୍ ଚିକେନ୍ କରେ ସେମିତି ହିଁ। ଆଉ ତେଲ ପକାଇ ଦେଇଥିଲି। ତେଲରେ ପକାଇ ଦେଇଥିଲି କ'ଣ ନା ତେଜପତ୍ର ଆଉ ଡାଲଚିନି, ଗୁଜୁରାତି। ଡାଲଚିନିଟାକୁ ପକାଇ ଦେଇଥିଲି 2 ଖଣ୍ଡ ଆଉ ଗୁଜୁରାତି ଛେଚିକି ଚାରିଟା ପକାଇ ଦେଇଥିଲି, ବାସ୍ ଏତିକି। ତାପରେ ପିଆଜ ପକାଇ ମୁଁ ଭାଜି ଦେଇଥିଲି। ପିଆଜ ହେଇଗଲା ପରେ ଏବେ ହଳଦୀ, ଯେଉଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି। ଆଉ ଟିକେ ତେଲରେ ମିକ୍ସ କରିସାରିଲା ପରେ ଏବେ ମସଲା ଯେତିକି ଦରକାର, 1 କେଜିରୁ ଟିକେ ଅଧିକା ଆଣିଛନ୍ତି, ମାନେ 1 କେଜି ଆଉ 250 ଆଣିଛନ୍ତି, ସେତିକି ପାଇଁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏବେ ଦେଇଦେବି। ଏବେ ଭଲ ଭାବରେ କଷିବି। ଆଉ କଷା ହେଇଗଲା ପରେ ଚିକେନ୍ ଦେବି। ଚିକେନ୍ ଅଧା 50, ଆଳୁ ଅଲରେଡ଼ି ଭାଜିକି ଆଗେ ରଖିଦେଇଛି। ଆଉ 50-60% ଚିକେନ୍ ସିଝିଗଲା ପରେ ତାପରେ ଆଳୁ ପକାଇଦିଏ ମୁଁ, ଟମାଟୋ ପକାଇ ଦେଇକି ପୁଣି ତାକୁ ଆଉ ଯେଉଁ 40% ବାକି ଥାଏ ସେମିତି ମୁଁ କଷିଦିଏ, ବାସ୍ ସରିଲା। ଆଉ ଏଠି ଚିକେନ୍ ମସଲା ପାଉଡ଼ର ମୁଁ ସବୁବେଳେ ୟୁଜ୍ କରେ। ଏଇଟା ଗୋଟେ ପ୍ରକାର ମସଲା ଯେଉଁଟାକି ଆମ ସମସ୍ତଙ୍କୁ ଟେଷ୍ଟି ଲାଗେ, ଭଲ ଲାଗେ, ତ ସେଇଟା ହିଁ ପକାଇ ମୁଁ ଏଠି କଷିଦେବି। ବାସ୍, ଯେମିତି କହିଲି ସେଇ ହିସାବରେ ଚିକେନ୍ ରୋଷେଇ କରିବି। ତ କରିସାରେ। ତ ଦେଖନ୍ତୁ, ଚିକେନ୍ ରେଡ଼ି, ଚିକେନ୍ ପୁରା ରେଡ଼ି ହେଇଗଲା। ଓନ୍ଲି କଷା କଲି। ଏପଟେ ଡାଲି ଦେଖନ୍ତୁ, ଦିନରେ ଥିଲା, ଏତିକି ଡାଲି ହେଇଯିବ। ଭାତ ଏପଟେ ରେଡ଼ି, ସବୁ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ଖାଇସାରିଲେଣି, ଥାଇରେ କିଛି ନାହିଁ, ସବୁ ପୋଛି ସାରିଲେଣି।
अच्छी अच्छी।
କ'ଣ ଅଛି? ତେଜପତ୍ର ଅଛି। ହଁ।
हाँ, ये कंटिन्यू।
ହଁ, ମାମାଲି ସେଇ ଯେଉଁ ଚିକେନର ତା ଯେଉଁ କଣ୍ଟାକୁ ସେ ପୁରା ଚୋବେଇକି ପୁରା ଚୁନା କରିବ, ମାନେ ଯେମିତି ଗୋଟେ ବଡ଼ ଲୋକ ଖାଇଲା ଭଳିଆ ସେ ପୁରା ଚୁନା କରିବ ତାକୁ, ମାନେ କଣ୍ଟା ସବୁ ରସ ବାହାର ସାରିଲା ଯାଇ ତାପରେ ସେ ଉଠିବ। ଆଉ ବୁବୁ ଏଇଠି ଖାଉଛି। ବୁବୁ
ମିନି।
ଖାଇସାରିଲେଣି ସମସ୍ତେ। ଆଉ ସେଇ ଭିତରେ ମୋର ବି ସବୁ କିଚେନ୍ କାମ ସରିଯାଇଛି। ତା ଭିତରେ ମୋର ସବୁ କାମ ସାରିଦେଲି। ଏଇଠି ଭାତ ଅଛି, ଟିକେ ଗରମ ଅଛି ବୋଲି ତାକୁ ରଖିନି, ଫ୍ରିଜରେ ରଖିବି। ବାକି ପୁରା କିଚେନ୍ କ୍ଲିନ୍, ସବୁ କ୍ଲିନ୍ କରିଦେଇଛି ଦେଖନ୍ତୁ। ଆଉ ଏ ବାସନ ଫାସନ ଧୋଇ ଦେଇଛି। ଆଉ ସେ ଖାଲି ଖାଇସାରିଲା ପରେ ଯେତିକି ବାସନ ରହିବ ସେତିକି ଧୋଇବି। ଧୋଇ ସାରିକି ତାପରେ ଯାଇ ଶୋଇବି। ସବୁ କ୍ଲିନ୍ ମୋର ଦେଖନ୍ତୁ, ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆଉ କାଲି ସକାଳୁ କିଛି ଟେନସନ୍ ନାହିଁ। ବାସ୍ ବାସନ ସେ ରହିଲା, ଖାଲି ସେତିକି ଧୋଇବି ବାସ୍। ତାପରେ ସବୁ ଡୋର୍ ଫୋର୍ ବନ୍ଦ କରିବି, ପାଣି ପିଇବି, ପିଇକି ଯିବି। ମୁଁ କିଛି ଖାଇଲିନି, ସନ୍ଧ୍ୟାବେଳେ ଖାଇଥିଲି। ତ କ୍ଷୀର ଗୋଟେ କପ୍ ଏଇଠି ରଖିଛି, ଗରମ କରିବି ଓଭନରେ, ଗରମ କରିକି ତାକୁ ନେଇକି ପିଇଦେବି ବାସ୍। ଏ ଦେଖନ୍ତୁ, ରାତିରେ ଯେଉଁଦିନ ମୁଁ କିଛି ନ ଖାଇବି, ବେଳେବେଳେ ରାତିରେ ସ୍କିପ୍ କରେ, ତ ମୁଁ ଗୋଟେ କପ୍ କ୍ଷୀର ପିଏ, ଯେଉଁଟାକି ମୋତେ ଭଲ ନିଦ ହୁଏ ଆଉ ସକାଳୁ ବି ଭଲ ସବୁ କିଛି ଲାଗେ। ତ ଗୋଟେ କପ୍ ତାଙ୍କ ବାସନଟା ଉଠେଇକି ତାକୁ ପୁରା ଭଲ ଭାବରେ ଧୋଇବି ଆଉ ଘରେ ଆଉ ଟିକେ ପୋଛିବି, କାଲି ଗୁରୁବାର ଯେହେତୁ। ତାପରେ କ୍ଷୀର ଫିର ଗରମ କରିବି, ପାଣି ନେବି, ସବୁ ବନ୍ଦ ବାନ୍ଦ କରିକି ତାପରେ ଯାଇ ଶୋଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।